ମୁଁ ସ୍କୁଲର ପଦାକୁ ଇଲିଗାଲ କାମ ପଦାକୁ ଆଣିବା ସକାଶେ ତାଙ୍କୁ ବି ସ୍କୁଲରୁ ବାହାର କରାଯାଇଛି। ନ ମିଳିବା ସକାଶେ ମୁଁ ଯାଇ ବ୍ରହ୍ମପୁରରେ ଯାଇ ପହଞ୍ଚିଲି। ପହଞ୍ଚିବା ପରେ ବି ଟ୍ରିଟମେଣ୍ଟ ହେଇଛି ସାର୍। ରାଜେନ୍ଦ୍ର ପାତ୍ର ଟୋକା ଗୁଣ୍ଡା ଲଗେଇ ମୋତେ ମୋ ରାତି ଅଧାରେ ମୋତେ ମାଡ଼ ମାରିକିରି ମୋର ଛୁଆମାନଙ୍କୁ ଜବରଦସ୍ତି ଗାଳିଗୁଲଜ କରି ଏମିତି ସାର୍ ବହୁତ ହଇରାଣ କଲେ। ମୁଁ କରିବା ସକାଶେ ମୁଁ ପ୍ରମିଳା ମାଆଙ୍କ ଆଶ୍ରୟ ନେଇଛି। ଯାଇକିରି ବ୍ରହ୍ମପୁରରେ ପହଞ୍ଚିଲି। ଯେହେତୁ ପହଞ୍ଚିଲା ପରେ ବି ସେଇଠି ବି ଟ୍ରିଟମେଣ୍ଟ ହେଇଛି, ମା ବି ଦେଖିଛନ୍ତି, ପ୍ରମିଳା ମା ଦେଖିଛନ୍ତି। ମାଆଙ୍କ ସାହାଯ୍ୟ ପାଇଁ ମୁଁ ଆଜି ବ୍ରହ୍ମପୁରରେ ପହଞ୍ଚିଲି। ପହଞ୍ଚିଲା ପରେ ପ୍ରମିଳା ମାଆକୁ ମୁଁ ସାହାଯ୍ୟ ମାଗିଛି। ପ୍ରମିଳା ମା କହିଛନ୍ତି ମୁଁ ନିଶ୍ଚୟ ସାହାଯ୍ୟ କରିବି। ଯେହେତୁ ସାର୍ ସିଏ ଗୋଟେ ମା କି ସାର୍, ଯେହେତୁ ମୁଁ ମାଆଙ୍କୁ ଗୁହାରି ଜଣେଇଥିଲି, ଗୁହାରି ଜଣେଇଲା ପରେ ଆଜି ଆସିକିରି ସିମିଳିଗୁଡ଼ାରେ ମା ପହଞ୍ଚିଛନ୍ତି। ଯେତେବେଳେ ସାର୍ ସ୍ୱାଧୀନ ପାର୍ଟିରେ ଥିଲେ, ମୁଁ ଯେଉଁ ଭୋଟରେ ଇଲେକ୍ସନରେ ବୁଲୁଥିଲେ ସାର୍, ରାତି ରାତି ନ ଖାଇ ନ ପିଇ ଘର ଘର ଦ୍ୱାର ଦ୍ୱାର ହେଇକି ଆମେ ଇଲେକ୍ସନ ପାଇଁ ବହୁତ ଲଢ଼ିଛି ସାର୍, ମୁଁ ବି ବୁଲିଛି। କିନ୍ତୁ ସାର୍ ଏଇ ଯେଉଁ ଲଢ଼ିବାର ନ୍ୟାୟ ଏଇଆ କି, ତାର ଫଳ ଏଇଆ କି ମୁଁ ପାଉଛି କି ଆଜି ମୋତେ ଏଇ ହଇରାଣ କରୁଛନ୍ତି? ଯେହେତୁ ତାଙ୍କ ବାପା ବି ଇଏ ପ୍ରକାଶ ପାତ୍ର ଆଜି ପର୍ଯ୍ୟନ୍ତ ମୋ ହଜବେଣ୍ଡ 25 ବର୍ଷ ହେଲା ସେଇ ସ୍କୁଲରେ ପିଅନ ଭାବେ କାର୍ଯ୍ୟରତ ଅଛନ୍ତି। ମୁଁ ସ୍କୁଲର ପଦାକୁ ଇଲିଗାଲ କାମ ପଦାକୁ ଆଣିବା ସକାଶେ ତାଙ୍କୁ ବି ସ୍କୁଲରୁ ବାହାର କରାଯାଇଛି ଓ ତାଙ୍କ କର୍ମଚାରୀମାନେ ବି ଅଶ୍ଳୀଳ ଭାଷାରେ ଗାଳି କରି ମୋ ହଜବେଣ୍ଡକୁ ଶାରୀରିକ ନିର୍ଯାତନା ଦେଇଛନ୍ତି। ଆଜି ବି ସିଏ ମାନସିକ ଅବସ୍ଥାରେ ବି ମୋ ହଜବେଣ୍ଡ ବି ଅଛନ୍ତି ଘରେ। ଏମିତି ସାର୍ ମୋତେ ବହୁତ ହଇରାଣ ବି କରୁଛନ୍ତି। ରାଜେନ୍ଦ୍ର ପାତ୍ର ଆଜି ଚେୟାରମ୍ୟାନ୍ ପାଇଲେ ବୋଲିକି ତାଙ୍କର ପାୱାର ୟୁଜ୍ କରୁଛନ୍ତି ସାର୍। ଏଇ କ'ଣ ତାଙ୍କର ଏଇ ଧର୍ମ କି? ଗୋଟେ ଗରିବ ଲୋକ, ଗୋଟେ ଗରିବ ନାରୀ, ଆଜି ମୁଁ କାନ୍ଦୁଛି, ତାଙ୍କ ପରିବାର ନିଶ୍ଚୟ ଦିନେ ନା ଦିନେ କାନ୍ଦିବେ ସାର୍।